ବଲାଙ୍ଗୀର ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ପାଟଣାଗଡ଼ ନଗର ସ୍ତରୀୟ କର୍ମକର୍ତ୍ତା ଚୟନ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱହିନ୍ଦୁ ପରିଷଦ ସହ ଜଡ଼ିତ ବିଭିନ୍ନ ସଂଗଠନ ଯୋଗ ଦେଇଥିବା ବେଳେ ସର୍ବସମ୍ମତିକ୍ରମେ ବ୍ରଜବନ୍ଧୁ ଠାକୁରଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପୂର୍ତ୍ତି ଅବସରରେ ବିଶ୍ୱର ସମସ୍ତ ହିନ୍ଦୁଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା କହିଛନ୍ତି ଆୟୋଜକ। କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଓ ମହିଳା ସଂଗଠନର ମାତୃଶକ୍ତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପାଟଣାଗଡ଼ର ପାଟଣା ସମାଚାର।
ମୋ ନାଁ ପ୍ରଭାକର ପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ମୋର ଦାୟିତ୍ୱ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବଲାଙ୍ଗୀର ଜିଲ୍ଲାର ସଂଘଚାଳକ ଦାୟିତ୍ୱ ଅଛି। ଆଜିକାର ଏଇ ବୈଠକରେ ଆମର ପାଟଣାଗଡ଼ର ବିଶ୍ୱହିନ୍ଦୁ ପରିଷଦ ତରଫରୁ ଆମର ନଗରର ପାଟଣାଗଡ଼ ନଗର, ପାଟଣାଗଡ଼ ଖଣ୍ଡର ବିଭିନ୍ନ କମିଟି ତିଆରି ହେଲା। ସେ ବଜରଙ୍ଗ ଦଳ ଆଉ ମାତୃଶକ୍ତି ଏସବୁର ବିଭିନ୍ନ କାର୍ଯ୍ୟକର୍ତ୍ତା ଦାୟିତ୍ୱ ଦିଆହେଲା ବିଭିନ୍ନ ବ୍ୟକ୍ତିମାନଙ୍କୁ। ମୁଖ୍ୟ ଉଦ୍ଦେଶ୍ୟ ଏ କମିଟି ହେଲା ପରେ ଆସନ୍ତା ଗୋଟେ ବର୍ଷ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଧରନ୍ତୁ ବଜରଙ୍ଗ ଦଳ ଯେଉଁ ଅଛି, ବଜରଙ୍ଗ ଦଳର ସବୁରୁ ବଡ଼ କାର୍ଯ୍ୟକ୍ରମ ପ୍ରାୟ ଆମେ ପାଟଣାଗଡ଼ରେ କରୁ, ହନୁମାନ ଜୟନ୍ତୀ ଭଲ ଭାବେ ପାଳନ କରୁ। ତାପରେ ଗୋରକ୍ଷା ପାଇଁ ଯେଉଁ ଗୋଚାଲାଣ ସବୁ ହେଉଛି ତାକୁ ଆମେ ବିରୋଧ କରୁ। ଆଉ ବିଶ୍ୱହିନ୍ଦୁ ତରଫରୁ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ସବୁ ଅଛି, ପର୍ବପର୍ବାଣୀ ଆଦି ବିଭିନ୍ନ ପୂଜା ପର୍ବ, ସେସବୁ ଆମେ ଭଲ ଭାବେ କରିବାକୁ ଚେଷ୍ଟା କରିଥାଉ। ରାଷ୍ଟ୍ରୀୟ ସ୍ୱୟଂସେବକ ତା'ର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ତ୍ତମାନ ହିନ୍ଦୁ ସମାଜକୁ ଏକଜୁଟ କରିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଗତ 2 ମାସ ହେଲା ଆମେ ବିଭିନ୍ନ ଜାଗାରେ, ଗ୍ରାମରେ, ପଞ୍ଚାୟତମାନଙ୍କରେ ହିନ୍ଦୁ ସମ୍ମିଳନୀମାନେ କରୁଛୁ, ସଦ୍ଭାବନା ବୈଠକମାନେ କରୁଛୁ, ବିଭିନ୍ନ ଜାତି ମୁଖିଆମାନଙ୍କୁ ନେଇକରି ବୈଠକମାନେ କରୁଛୁ। ଆଗାମୀ ଦିନରେ ଆମେ ଯୁବକମାନଙ୍କୁ ନେଇକରି ଯୁବକ ସମ୍ମିଳନୀ ବି କରିବୁ। ଆଉ ଏ ଗୋଟେ ଉଦ୍ଦେଶ୍ୟ ହେଲା ଯେ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କୁ ସଚେତନ କରିବାର ଅଛି, ଏକଜୁଟ କରିବାର ଅଛି। ଆଉ ଆମର ଯେଉଁ ପୂର୍ବ ଗୌରବ, ସଂସ୍କୃତି, ପରମ୍ପରା ପୁଣି ଥରେ ଫେରାଇ ଆଣିକରି ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଅଛି।